ସାମୀଙ୍କୁ ଭୟ କରୁଛି ଅଷ୍ଟ୍ରେଲିଆ। ସାମିଙ୍କ ବୋଲିଂ ପାଳି ଆସିଲେ ଥରହର ବିରୋଧୀ। ଚଳିତ ବର୍ଷ ବିଶ୍ୱକପ୍ରେ ମହମ୍ମଦ ସାମିଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଛି। ତାଙ୍କର ଘାତକ ବୋଲିଂକୁ ନେଇ ସବୁଠି ଚର୍ଚ୍ଚା। ବିପକ୍ଷ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛନ୍ତି ସାମି। ବିଶ୍ୱକପ୍ ଫାଇନାଲରେ ମଧ୍ୟ ସାମି ବିପକ୍ଷ ଦଳ ପାଇଁ ବିପଦ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ମହମ୍ମଦ ସାମି ଚ୍ୟାଲେଞ୍ଜ ହେବେ ବୋଲି ମ୍ୟାଚ୍ ପ୍ରି କନଫରେନ୍ସରେ କହିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା। ଏହା ପୂର୍ବରୁ ମହମ୍ମଦ ସାମିଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସ। ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆକୁ ଚ୍ୟାଲେଞ୍ଜ ଦେବା ପରି ଖେଳାଳି ହେଉଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଆମ ପାଇଁ ଚ୍ୟାଲେଞ୍ଜ ହେବେ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।